ସୁକିନ୍ଦା କ୍ରୋମ୍ ଜୋନ୍ର ବିଭିନ୍ନ ଖଣିରେ ନିୟୋଜିତ ଥିବା ବୋଝେଇ ଶ୍ରମିକମାନେ କୋଭିଡ୍ ସମୟ ପରଠାରୁ ଆଉ କାମଧନ୍ଦା ପାଉନଥିବା ବେଳେ ସେମାନଙ୍କ ପ୍ରାପ୍ୟକୁ ହଡ଼ପ କରାଯାଉଥିବା ନେଇ ଆଜି ମେଳି ହୋଇ ପ୍ରତିବାଦ ଜଣାଇଛନ୍ତି। ଆଜି ମଧ୍ୟାହ୍ନରେ ସୁକିନ୍ଦା ବ୍ଲକ ଦୁଧୁଜୋରି ପଞ୍ଚାୟତ ବୋତଲଣ୍ଡା ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ବିଭିନ୍ନ ଖଣିର ଛଟେଇ ଶ୍ରମିକ ସମବେତ ହୋଇ ଏଭଳି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, କରୋନା ସମୟରେ ଲକଡାଉନ କାରଣରୁ ଏବଂ ସୁରକ୍ଷା ଦୃଷ୍ଟିରୁ ଖଣିର ବୋଝେଇ ଶ୍ରମିକଙ୍କୁ ଖଣିରୁ ଯିବାକୁ ବାରଣ କରାଯାଇଥିଲା। ଏବେ ପରିସ୍ଥିତିରେ ସୁଧାର ଆସିଥିବା ସତ୍ତ୍ୱେ ବହୁ ଶ୍ରମିକଙ୍କୁ ଏଯାବତ କାମ ଦିଆଯାଉନାହିଁ। କରୋନା ସମୟରେ ମେସିନ୍ ମାଧ୍ୟମରେ ଲୋଡିଂ ଚାଲୁଥିବା ବେଳେ ଟନ୍ ପ୍ରତି 35 ଟଙ୍କା ଲେଖାଏଁ ଶ୍ରମିକଙ୍କୁ ସହାୟତା ନିମନ୍ତେ ଟଙ୍କା ଗଚ୍ଛିତ ରଖାଯାଉଥିଲା। ଉକ୍ତ ସମୟ ଅବଧି ମଧ୍ୟରେ ମୋଟ 23 କୋଟି ଟଙ୍କା ଗଚ୍ଛିତ ଥିବା ଶ୍ରମିକ ସଂଗଠନ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସଭାପତି ତଥା ବିଧାୟକ ଏବଂ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ସ୍ୱୀକାର କରିବା ସହ ଏହି ଅର୍ଥକୁ ଶ୍ରମିକଙ୍କ ମଧ୍ୟରେ ବଣ୍ଟନ କରାଯିବ ବୋଲି ବିଗତ ଦିନରେ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ତେବେ ଟଙ୍କା ବାବଦରେ କଥା ଉଠିବାରୁ କାମ ମିଳୁନଥିବା କଥା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେହିପରି ଖଣି କର୍ତ୍ତୃପକ୍ଷ ବୋଝେଇ ଶ୍ରମିକଙ୍କୁ ବୋଝେଇ ପ୍ରାପ୍ୟ ଟନ୍ ପ୍ରତି 150 ଟଙ୍କା ଦେଉଥିବା ବେଳେ ଲେବର କଣ୍ଟ୍ରାକ୍ଟର ଶ୍ରମିକମାନଙ୍କୁ ମାତ୍ର 56 ଟଙ୍କା ଦେଇ ଅବଶିଷ୍ଟ 94 ଟଙ୍କା ପ୍ରତି ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଦୈନିକ ହାରାହାରି ଖଣି ଅଞ୍ଚଳରୁ 15,000 ଟନ୍ କ୍ରୋମ୍ ପରିବହନ ହେଉଥିବା ବେଳେ ବିଗତ 30 ବର୍ଷରେ ଏହି ବାବଦରେ ପ୍ରାୟ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଶ୍ରମିକମାନଙ୍କର ପ୍ରାପ୍ୟ ଅର୍ଥ loading contractor GC Mahanta and sons ଦ୍ୱାରା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ବନ୍ଧରେ ଶ୍ରମିକମାନେ ଜିଲ୍ଲା ପ୍ରଶାସନ, ଶ୍ରମିକ ସଂଘ, ଖଣି କର୍ତ୍ତୃପକ୍ଷଙ୍କୁ ଭେଟି କୋଭିଡ ସମୟରେ ଗଚ୍ଛିତ 23 କୋଟି ଟଙ୍କା ତୁରନ୍ତ ଶ୍ରମିକମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ ଦାବି କରିଛନ୍ତି। ଏହି ବୈଠକରେ ଶ୍ରମିକ ପ୍ରତିନିଧି ପୀର ଦାସ, ପ୍ରହ୍ଲାଦ ଓଝା, ପ୍ରଫୁଲ୍ଲ ସ୍ୱାଇଁ, ବସନ୍ତ ଓଝା, ଗୋପାଳ ପାତ୍ର, ଦୁର୍ଯ୍ୟୋଧନ ଓଝା, ସୁଦାମ ପାତ୍ର, ଆର୍ତ ପାତ୍ର, ଅନାମ ମୁଣ୍ଡା, କାନ୍ଦୁର ଦେଉରୀ, ଋଷି ନାୟକ, ଜଗଦୀଶ ମୁଣ୍ଡା, ମିଲୁ ମହାନ୍ତ, ଅଭିମନ୍ୟୁ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିବା ଜଣାପଡ଼ିଛି।
ଆଜିର ଦିନରେ ଆମେ ଦୀର୍ଘ ଦିନ ହେଲା ଆମେ କ୍ରୋମାଇଟ୍ ଟାଟା ମାଇନ୍ସରେ କାମ କରୁଥିଲୁ। ଆମର ଟନ୍ ପିଛା କମ୍ପାନୀ ଦେଉଥିଲା ଆମକୁ 150 ଲେଖାଏଁ, ସେଥିରୁ ଆମେ ପାଉଛୁ 56 ଟଙ୍କା। ଆଉ 94 ଟଙ୍କା କ'ଣ ହେଉଛି? ସବୁ ଆମର ସେ ହଡ଼ପ କରିକି ଖାଉଛନ୍ତି। ଆଉ ସେମାନଙ୍କ ଦ୍ୱାରା କହିଲାକୁ ଆମକୁ ଆଜିଠୁ ବନ୍ଦ କରିକି 2 ବର୍ଷ ହେଲା ଆମେ ଘରେ ବଇଛୁ, ଆମକୁ କିଛି ଦେବାର ନାହିଁ। ଟାଟା ମାଇନ୍ସ ଲୋଡ଼ିଂ ହଁ ପୁରା ଛଡ଼େଇ ଯାଉଛନ୍ତି। ଆମେ 2 ବର୍ଷ ହେଲା ସମ୍ପୂର୍ଣ୍ଣ ଘରେ ବଇଛୁ। ସେଠି ଆମର ଥିଲେ 740 ଲୋକ ଥିଲୁ। ସେ କୋଭିଡ଼ ଟାଇମ୍ରେ ଆମ ନାଁରେ 3500 ଟଙ୍କା ଲେଖେ ଆଦାୟ କରିକି ସେ ପଇସା ବି ଆମକୁ ଟୋଟାଲି ଦେବାର ନାହିଁ। ଆମକୁ ସେ ଏବେ ବି ମଝିରେ ଦିନେ ଆସିଥିଲେ ଆମର ପ୍ରୀତିରଞ୍ଜନ ଘଡ଼େଇ, ଆମକୁ ବି ପ୍ରତିଶୋଧ ଦେଇଥିଲେ। ସେ ବି କହିଥିଲେ କୋଭିଡ଼ ଟାଇମ୍ରେ ଯେଉଁ 3500 ଟଙ୍କା କଟା ହେଇଛି ତୁମକୁ ଆମେ ଦେବୁ, ସେ ପଇସା ବି ଅଛି ବୋଲି ଆମକୁ ସାନ୍ତ୍ୱନା ଦେଇଥିଲେ। ସେ ପଇସା ବି
କେତେ ଟଙ୍କା ଆପଣ ପାଇବେ? ଆପଣ ପ୍ରାପ୍ୟ କେତେ? ଆନୁମାନିକ କେତେ? ଆନୁମାନିକ କେତେ ପାଇବେ ଆପଣ?
23 କୋଟି ଟଙ୍କା।
ସାର୍, ଏକାଠି ହେଇଛୁ ସାର୍, ଏମିତି କ'ଣ କରିବି ସାର୍? ଆମେ ତ ଗରିବ ଲୋକ, ଆମେ ତ ଲେବର ଖଟିଲେ ଖାଉଥିଲୁ, ନହେଲେ ନାହିଁ।
କୋଉଠି କାମ କରୁଥିଲେ?
ଟାଟା ମାଇନ୍ସ ଆଜ୍ଞା, ଲୋଡ଼ିଂରେ।
କାହା ପାଖରେ?
ଆମର ହେଲା ରାଜପାତ୍ର ଗୋବିନ୍ଦ ମହାନ୍ତ। ଘଟଣା କନେ ସାର୍, ତାହେଲେ 2 ବର୍ଷ ହେଲାଣି ଆମକୁ ତ କାମ ଛୋଟେଇ କରିଦେଲା। ସେ କୋଭିଡ଼ ସେଣ୍ଟର ବୋଲିକି ତେଣୁ ସେ କୋଭିଡ଼ରେ ରହିଗଲୁ ଧରିକି, ତେଣୁ ପଇସା ବି ଯାହା କଲେ ଇନକମ୍ କଲୁ, ସିଏ ତେଣୁ ଗାଡ଼ି ମେସିନ୍ ଲୋଡ଼ କଲେ, କିନ୍ତୁ ପଇସା ଆମ ପାଖରେ ମିଳିଲାନି। ଯେଉଁ ପଇସା ବି ହଁ ଦେବୁ କହିଲେ, ଆମକୁ ବି କହିଛନ୍ତି ଯେ 35 ଟଙ୍କା ହଁ କାଟିଛି ଲେବରକୁ, ତୁମ ସବୁ ଦେବି, ଲେବରକୁ ସବୁ ବାଣ୍ଟଣ କରିଦେବି ବୋଲିକି ଏମିତି ଜମା କରିଦେଇଛନ୍ତି ପଇସା ତାଙ୍କର। କ'ଣ ନା ଆମେ ୟୁନିୟନକୁ ଧରିଦେଲୁ, ୟୁନିୟନ କହିଲା ନା ଆମ ତୁମ ପଇସା ତୁମ ବଣ୍ଟା ହେବ। କେତେ କେତେ ଟଙ୍କା ଅଛି ନା କହିଲା 23 କୋଟି ଟଙ୍କା ଅଛି। 23 କୋଟି ଟଙ୍କା ଅଛି ଯଦି କହିଲେ, ଯଦି ସେ ଟଙ୍କା ଆମ ଧୀର କତିରେ ଅଛି କହିଲେ, କିନ୍ତୁ ଆମ ପ୍ରୀତିରଞ୍ଜନ ଯିଏ ଗୋଟେ ବିଧାୟକ ସିଏ କହିଲେ ଅଛି ଟଙ୍କା ବୋଲି।
ମୁଁ ଦୀର୍ଘ 30 ବର୍ଷ ହେଲା ଟାଟା ମାଇନ୍ସରେ ଲୋଡ଼ିଂ ଲେବର ଥିଲି। ଏ କୋଭିଡ଼ ହେବାଠାରୁ ଆମକୁ ବାହାର କରିଦେଲେ। ବାହାର କରିଦେବା ଭିତରେ ଏବେ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚଳୁଛୁ। ମୋର ଚାରି ଚାରିଟା ପିଲା, ଆହୁରି ଦୁଇଟା ପିଲା ଝିଅ ଅଛନ୍ତି, ତାଙ୍କୁ ବି ମୁଁ ବାହାଘର କରିପାରିବା ପାଇଁ ମୋ ପାଖରେ ଟଙ୍କାଟେ ପଇସା ନାହିଁ। କିନ୍ତୁ ଏବେ ମାଇନିଂ ସବୁ କାମ ହେଉଛି, ଆମମାନଙ୍କୁ କାମ ଦେଲେ ନାହିଁ। କାମ ଦେବା ଭିତରେ ମୁଁ ଆଜ୍ଞା ବହୁତ କଷ୍ଟ ଭୋଗୁଛି। ସେ କଷ୍ଟ ଭୋଗିଲେ ଆପଣମାନେ ବି ସହ୍ୟ କରିପାରିବେନି। ଆଉ ଯେଉଁ କଣ୍ଟ୍ରାକ୍ଟର ଦେଉଛନ୍ତି ଯେଉଁ ପଇସା ଆମକୁ, କିମ୍ବା କମ୍ପାନୀ ଦେଉଛି ଯେଉଁ ଗାଡ଼ି ପ୍ରତି ଲୋଡ଼ ପଇସା, ସେ ପଇସାରୁ ଆମକୁ ପଇସା ଟଙ୍କାଟା ଆଜ୍ଞା ଦେବାର ନାହିଁ। ସେ ପଇସା ଆମେ କିଛି ପାଉନୁ। ଯାହାକୁ ପଚାରିଲେ ଆମକୁ ଅଣା ଆଦର କରୁଛନ୍ତି। ଆମେ ବିଶେଷ ଆଜ୍ଞା।
ଆପଣ କୋଉଠି କାମ କରୁଥିଲେ?
ଆଜ୍ଞା, ଟାଟା ମାଇନ୍ସ ଲୋଡ଼ିଂ କଣ୍ଟ୍ରାକ୍ଟର ଗୋବିନ୍ଦ ମହାନ୍ତ ପାଖର।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।